ବିଜୁଙ୍କ ନାଁରେ ନୂଆ ରାଜନୈତିକ ଦଳ ଗଢ଼ିବେ ଦାମୋଦର ରାଉତ। ଏନେଇ ଘୋଷଣା କରିଛନ୍ତି ଦାମୋଦର। କହିଛନ୍ତି, ବିଜୁ ପ୍ରେମୀଙ୍କୁ ଏକାଠି କରି ଗଢ଼ିବେ ଆଞ୍ଚଳିକ ଦଳ, ଯେଉଁ ଦଳ ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖିବ। ଏଥିପାଇଁ ପ୍ରକ୍ରିୟା ଚାଲିଥିବା କହିଛନ୍ତି ଦାମୋଦର। ତେବେ ଏହି ମାସ ଭିତରେ ଦଳ ଘୋଷଣା ହେବ ବୋଲି ସ୍ପଷ୍ଟ କରିଛନ୍ତି ଦାମୋଦର। ସେପଟେ ବିଜେଡି ଏନେଇ କହିଛି, ପ୍ରଥମେ ଦାମ ବାବୁ କାର୍ଯ୍ୟରେ ରୂପାୟନ କରନ୍ତୁ, ତାପରେ ଦଳ ପ୍ରତିକ୍ରିୟା ରଖିବ।
ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନର ପ୍ରତିରୋଧ କରିବା ପାଇଁ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ଆମେ ମସୁଧା କରୁଛୁ ଏବଂ ମୋର ବିଶ୍ୱାସ ଖୁବ୍ ଶୀଘ୍ର ଆଞ୍ଚଳିକ ଦଳ ଗଠନ କରିବୁ। ବିଜୁବାବୁଙ୍କ ନାଁଟି ରଖିଲେ ଭଲ ହେବ, କାରଣ ମୋ ସମେତ ଆଉ ଯେତେ ଲୋକ ଆମେ ଯାଉଛୁ ଏକାଠି ହେବା ପାଇଁ, ଆମେ ପ୍ରାୟ ସମସ୍ତେ ବିଜୁବାବୁଙ୍କର ଅନୁଗତ ଥିଲୁ, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିଲୁ।
ବେଳେ ଯେଉଁମାନେ ଏ ପ୍ରକାରର କଥା କହୁଛନ୍ତି, ପ୍ରଥମେ ସେମାନେ କାର୍ଯ୍ୟରେ ରୂପାୟନ କରନ୍ତୁ। କାର୍ଯ୍ୟରେ ରୂପାୟନ କରା ପରେ ତା ଉପରେ ବିଜୁ ଜନତା ଦଳ ମତ ଦେଖିବ।